ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଶାରେ ଗୋଟେ ଲଷ୍ଟ ରେସିପି, ବାଦାମ ଚିଙ୍ଗୁଡ଼ି ଆଳୁ ଝୋଳ। ଏହି ତରକାରୀଟି ଯେତେବେଳେ ଆମର କାଜୁ ମଞ୍ଜିଟା କଞ୍ଚା ଥାଏ, ସେଇ କଞ୍ଚା ମଞ୍ଜିର ହିଁ ଏହି ରୋଷେଇଟା ହୁଏ। ଚାଲନ୍ତୁ ଦେଖିନେବ। ଏଠି ଦେଖନ୍ତୁ, କଞ୍ଚା କାଜୁ ମଞ୍ଜି ମୁଁ କିଛି ଆଣିଛି। ଏଇ ଟାଇପ୍ର ଛୋଟ ଛୋଟ ହେଇଥିବ ଯେତେବେଳେ କାଜୁ ମଞ୍ଜି ଗୁଡ଼ାକ, ତ ତାକୁ ଆଗେ ପ୍ରଥମେ ଆମେ ଭଲକି ଧୋଇ ନେଇଛନ୍ତି। ହାତରେ ଟିକେ ତେଲ ଲଗେଇକି ଏଇଟା କାଟିବା, ନହେଲେ ହାତଟା କଳା ହେଇଯିବ। ମୁଁ କେମିତି କରୁଛି ଦେଖନ୍ତୁ। ତା ଭିତରେ ବି ଗୋଟେ ଯେଉଁ ଚୋପାଟା ଥାଏ, ତାକୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ଗୁଡ଼ାକ କାଟି ନେବା। କାଟିକି ତାର ମଞ୍ଜିଟା କାଢ଼ି ନେବା। ଏଇ ତରକାରୀ ମୋତେ ବହୁତ ପ୍ରିୟ ଆଉ ଏଇଟା ମୋ ବାପାଙ୍କର ବହୁତ ଫେଭରାଇଟ୍ ଥିଲା। ତ ଯେତେବେଳେ ଏଇ କାଜୁ ମଞ୍ଜି ଟାଇମ୍ ଆସେ, ମୁଁ ବାପାଙ୍କୁ ବହୁତ ମନେ ପକାଏ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଛଡ଼େଇ ନେଇଛି। ତାର ଚୋପା ଗୁଡ଼ାକ ଛଡ଼େଇବେ, ନହେଲେ ତରକାରୀଟା ଟିକେ ପିତା ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ମୁଁ ପୋଇ ନେଇଛି, ପୋଇକୁ ଛୋଟ କରି କାଟି ନେଇଛି। ଜହ୍ନି ମଧ୍ୟ ନେଇଛି, ଆଳୁକୁ ଏହିପରି ଭାବରେ କାଟି ନେଇଛି। ଏଠି ଚିଙ୍ଗୁଡ଼ି ମାଛ ମୁଁ ଅଧ କେଜି ନେଇଛି, ତାକୁ ମଧ୍ୟ ଭଲ ଭାବରେ କ୍ଲିନ୍ କରି ନେଇଯାଇଛି। ଏବେ ଚାଲନ୍ତୁ ମସଲା ଦେଖିନେବା। ଏଇଠି ମୁଁ ରସୁଣ ନେଇଛି, କଲର୍ କରିବା ପାଇଁ ଲଙ୍କାଗୁଣ୍ଡ ନେଇଛି ଆଉ ଲଙ୍କା ମଧ୍ୟ ନେଇଛି, ଜିରା ନେଇଛି। ଆପଣ ସ୍ୱାଦ ଅନୁସାରେ ରାଗ କରିପାରିବେ। ପ୍ରଥମେ ଆମେ ଏଟାକୁ ବ୍ଲେଣ୍ଡିଂ ଜାର୍ରେ ପକାଇ ନେବା ସବୁ ଗୁଡ଼ାକ। ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ତେଲ ଆମେ 2 ଚାମଚ ଦେଇଦେବା। ତେଲ ଗରମ ହେବା ମାତ୍ରେ ସେଥିରେ ପଞ୍ଚ ଫୁଟଣ ଆମେ ଅଧ ଚାମଚ ଫୁଟେଇ ନେବା। ପଞ୍ଚ ଫୁଟଣ ଆମର ଫୁଟି ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ି ମାଛ ପକାଇ ନେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଚିଙ୍ଗୁଡ଼ି ଭାଜିବାକୁ ଆମର 10 ମିନିଟ୍ରୁ 15 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ତ ଆମର ରେଡ଼ି ହେଇଗଲା। ଟିକେ ଭଲ ଭାବରେ ଭାଜିବା ଆମେ ଚିଙ୍ଗୁଡ଼ିଟାକୁ। ଆଉ ଥରେ କଡ଼େଇ ଗରମ କରି ସେଥିରେ ଆମେ ତେଲ 2 ଚାମଚରୁ 3 ଚାମଚ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ପିଆଜ ପକାଇ ନେବା। ପିଆଜ ଗୋଟେକୁ ମୁଁ ଛୋଟ କରି କାଟି ନେଇଛି। ଆମେ ପିଆଜକୁ ରେଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଯେଉଁ ମସଲାଟା ବାଟିଥିଲେ ତାକୁ ପକାଇ ନେବା। ଅଳ୍ପ ଟିକେ ଚଲେଇ ନେବା। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଟିକେ ଚଲେଇ ନେବା ଏହିପରି ଭାବରେ। ଏବେ ମସଲା ହେଇଗଲାଣି। ଆମେ ପୋଇକୁ ପ୍ରଥମେ ଭାଜିଦେବା। ପୋଇଟାକୁ ଟିକେ ତେଲରେ ଭାଜିଲେ ତାର ଲାଳ ଅଂଶଟା କମିଯାଏ। ଏବେ ଆମେ ଆଳୁ ପକାଇ ନେବା। ଆଳୁ ପୋଇକି ଆମେ ମସଲାରେ କଷି ଚାଲିବା, କଭର କରିନେବା। ଏବେ 5ରୁ 7 ମିନିଟ୍ ଛାଡ଼ି ନେବା। 5ରୁ 7 ମିନିଟ୍ ପରେ ଆମେ କଭର କାଢ଼ି ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ କରିବା। ଏବେ ଜହ୍ନି ପକାଇ ନେବା, କାଜୁ ମଞ୍ଜି ପକାଇ ନେବା। ଏହାକୁ ଆମେ ଭଲ ଭାବରେ କଷି ଚାଲିବା ଏପରି ଭାବରେ ଲୋ ଫ୍ଲେମ୍ରେ। ଏବେ କଭର କରିନେବା। କଭର କରି ଆଉ 5ରୁ 7 ମିନିଟ୍ ଛାଡ଼ି ନେବା। 5ରୁ 7 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଗୋଳେଇ ନେବା। କଷା ତ ଆମର ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଆପଣଙ୍କ ଘରେ କେତେ ମେମ୍ବର ଅଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ, ବଡ଼ ବାଉଲରେ ବାଉଲ ପାଣି ଦେଇଛି। ଏବେ ହାଇ ଫ୍ଲେମ୍ରେ ଆମେ ବଏଲ୍ ହେବା ପାଇଁ ଛାଡ଼ି ନେବା। ଆଳୁ ଆମର ସିଝିଗଲାଣି, ମାନେ ପରିବା ପୋଇ ସବୁ ସିଝିଗଲାଣି। ଏବେ ଆମେ ଚିଙ୍ଗୁଡ଼ି ପକାଇ ନେବା। ଚିଙ୍ଗୁଡ଼ି ପକାଇ ଆମେ ଆଉ ଟିକେ କଭର କରିନେବା। 5ରୁ 7 ମିନିଟ୍ ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 7 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏ ତରକାରୀଟି ବହୁତ ସ୍ୱାଦ ଲାଗେ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କେମିତି ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବେ ତ କଞ୍ଚା ମଞ୍ଜି ଆସିଥିବ, ଆପଣମାନେ ଟ୍ରାଏ କରିପାରିବେ। ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ରେସିପିଟିକୁ ଘରେ ବନାନ୍ତୁ, ଏହାର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.